ସୁଭାଷ ଭାଇଙ୍କ ସହ ଏହି ଘଟଣା 2012 ମସିହାରେ ଘଟିଥିଲା। ସୁଭାଷ ଭାଇ କହିଥାନ୍ତି ଯେ ସେତେବେଳେ ଆମେ ଖୋର୍ଦ୍ଧା କଲେଜରେ ପିଜି କରୁଥାଉ। ତେଣୁ କଲେଜ ଠାରୁ ପାଖରେ ଥିବା ଗୋଟିଏ ଭଡ଼ା ଘର ନେଇ ରହୁ। ସେଇ ଭଡ଼ା ଘରେ ଆମେ 3 ଜଣ ସାଙ୍ଗ ରହୁଥିଲୁ। ସେଦିନ ଥାଏ ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଥିପାଇଁ ଅଜୟ ତାଙ୍କ ଘରକୁ ଯିବା ପାଇଁ ଡାକୁଥିଲା, କାରଣ ଅଜୟଙ୍କ ଘରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ ହୁଏ ଓ ସାଥିରେ ଲୋକମାନଙ୍କୁ ଖାଇବାକୁ ଦିଆଯିବା ସହ ବହୁତ ସାରା ବସ୍ତ୍ର ମଧ୍ୟ ବଣ୍ଟାଯାଏ। ହେଲେ ସେଦିନ ମୋତେ ଟିକେ ଭଲ ଲାଗୁନଥିବାରୁ ମୁଁ ଯିବାକୁ ମନା କରିଦେଲି ଓ ମୁଁ ନ ଯିବାରୁ ଆଉ ଗୋଟିଏ ସାଙ୍ଗ ମଧ୍ୟ ଯିବାକୁ ମନା କରିଦେଲା। ଆମେ ଦୁଇ ଜଣ ମନା କରିବା ପରେ ଅଜୟ ତାଙ୍କ ଘରକୁ ପଳାଇଲା। ଅଜୟ ଯିବାର ପାଖାପାଖି 7 ଘଣ୍ଟା ପରେ କାହିଁକି କେଜାଣି ଅଜୟ ଘରକୁ ଯିବା ପାଇଁ ମୋତେ ବହୁତ ଇଚ୍ଛା ହେଲା ଓ ମୋତେ ଏମିତି ଫିଲ୍ ହେଲା ଯେମିତି ଅଜୟ ଘରକୁ ନ ଯାଇ ମୁଁ ବହୁତ ବଡ଼ ଭୁଲ କରିଛି। ତେଣୁ ମୁଁ ମୋର ସାଙ୍ଗକୁ କହିଲି, ଆବେ ସାଙ୍ଗ ଶରତ, ମୋର ଅଜୟ ଘରକୁ ଯିବାକୁ ବହୁତ ଇଚ୍ଛା ହେଉଛି, ଚାଲ ଏବେ ଯିବା। ଏକଥାରେ ଶରତ ଟିକେ ରାଜି ହେଉନଥାଏ, କାହିଁକି ନା ସେତେବେଳକୁ ସନ୍ଧ୍ୟା 6ଟା ବାଜିଥାଏ। ହେଲେ ଅଜୟ ଘରେ ଭଲ ଖାଇବା ହୋଇଥିବାର ଲାଳସା ଦେଖାଇ ମୁଁ ଶରତକୁ ରାଜି କରାଇଦେଲି ଓ ଅଜୟକୁ କଲ୍ କରି କହିଲି, ଆବେ ସାଙ୍ଗ ଅଜୟ, ଆମେ ଦୁଇ ଜଣ ଏବେ ତମ ଘରକୁ ଯିବାକୁ ଚାହୁଁଛୁ। ଏକଥାରେ ଅଜୟ ରାଜି ହୋଇଗଲା ଓ କହିଲା, ଆରେ ସାଙ୍ଗ, ସନ୍ଧ୍ୟା ହେଲାଣି, ତାପରେ ଖୋର୍ଦ୍ଧା ଠାରୁ ଭଦ୍ରକ ବହୁତ ବାଟ, ତମେ ତ ବାଟ ଦେଖିନା, ତାହେଲେ ଆସିବ କେମିତି? ଏକଥା ଶୁଣିବା ପରେ ମୁଁ ଅଜୟକୁ କହିଲି ଗୁଗୁଲ ମ୍ୟାପ୍ରେ ବାଟ ଦେଖି ଯିବୁ ବୋଲି ଓ ସାଥିରେ ଯଦି କେଉଁଠି ବାଟ ନ ଜାଣିପାରୁ ତାହେଲେ କଲ୍ କରିବି। ଏହା କହିବା ପରେ ଅଜୟ କଲ୍ କାଟିଦେଲା ଏବଂ ଶରତର ମୋର ସଙ୍ଗେ ସଙ୍ଗେ ଜିନିଷ ପ୍ୟାକିଂ କରି ବାହାରି ପଡ଼ିଲୁ ଅଜୟ ଘରକୁ। ଗଲାବେଳେ ଦେଖିଲୁ ବାଇକ୍ରେ ତେଲ କମ୍ ଅଛି, ତେଣୁ ପ୍ରଥମେ ତେଲ ଟାଙ୍କି ପାଖକୁ ଯାଇ ଟାଙ୍କି ଫୁଲ୍ କଲି ଓ ଗୁଗୁଲ ମ୍ୟାପ୍ ଅନ୍ କରି ଗାଡ଼ି ଚଲାଇଲି। ଚଲାଇ ଚଲାଇ ଯେତେବେଳେ କେଉଁଠି ବି ବାଟ ଜାଣିପାରୁନଥାଏ, ସେଠାରେ ଅଜୟକୁ କଲ୍ କରି ରାସ୍ତା ବିଷୟରେ ପଚାରୁଥାଏ। ଏପରି ଭାବେ ପଚାରି ପଚାରି ଓ ଗୁଗୁଲ ମ୍ୟାପ୍ ଦେଖି ବହୁତ ବାଟକୁ ପଳାଇ ଆସିଥାଉ ଏବଂ ଗୁଗୁଲ ମ୍ୟାପ୍ ଦେଖି ଜଣାପଡ଼ୁଥିଲା ଅଜୟ ଘର ଆହୁରି 38 କିଲୋମିଟର ଅଛି। ତେଣୁ ଟିକେ ଖୁସି ହୋଇ ବାଇକ୍କୁ ଜୋରରେ ଚଲାଇଲି। ଜୋରରେ ଚଲାଇ ଚଲାଇ ଯେମିତି ଆଗକୁ ଯାଇଛି, ହଠାତ୍ ବାଇକ୍ ଇଞ୍ଜିନ୍ ବନ୍ଦ ହୋଇଗଲା। ଏହା ଦେଖି ମୁଁ 2-3 ଥର ବାଇକ୍ ଷ୍ଟାର୍ଟ କରିବାରେ ଲାଗିଲି, ହେଲେ ବାଇକ୍ ଷ୍ଟାର୍ଟ ହେଉନଥାଏ। ଏହା ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଏତେ ବାଟ ବାଇକ୍ ଚଲାଇ ଆସିଲି, କିଛି ବି ହେଉନଥିଲା, କିନ୍ତୁ ଏବେ ହଠାତ୍ ବନ୍ଦ ହୋଇଗଲା କାହିଁକି? ଏହା ଭାବି ଅଜୟକୁ କଲ୍ କରିବା ପାଇଁ ମୋବାଇଲ କାଢ଼ିଲି, ହେଲେ ମୋବାଇଲର ଟାୱାର ନଥାଏ। ମୋ ମୋବାଇଲର ଟାୱାର ନଥିବା ଦେଖି ଶରତକୁ କହିଲି, ଆବେ ଶରତ, ମୋ ମୋବାଇଲର ଟାୱାର ପାଉନି, ତୁ ଟିକେ ତୋ ମୋବାଇଲରୁ ଅଜୟକୁ କଲ୍ କର। ଏକଥା ଶୁଣି ଶରତ ତା ମୋବାଇଲ କାଢ଼ିଲା, ହେଲେ ଆଶ୍ଚର୍ଯ୍ୟର କଥା, ଶରତ ମୋବାଇଲରେ ମଧ୍ୟ ଟାୱାର ପାଉନଥାଏ। ତେଣୁ ଶେଷରେ କିଛି ଉପାୟ ନ ପାଇ ଶରତକୁ ପଛରୁ ଠେଲିବାକୁ କହିଲି। ଶରତ ଠେଲିବା ପରେ ମୁଁ ବାଇକକୁ ଷ୍ଟାର୍ଟ କରିବାରେ ଲାଗୁଥାଏ, କିନ୍ତୁ କିଛି ଲାଭ ହେଉନଥାଏ। ଏହା ଦେଖି ମନରେ ଗୋଟିଏ ଭୟଜାତ ହେଲା, କାରଣ ଏହି ଅଜଣା ରାସ୍ତା ସାଙ୍ଗକୁ କିଟକିଟ ଅନ୍ଧାରରେ ଆମେ କୁଆଡ଼େ ଯିବୁ? ଏପରି ଭାବି ମୁଁ ଶରତକୁ କହିଲି, ଆବେ ଶରତ, ଏବେ ଆମେ କ'ଣ କରିବା ଓ କୁଆଡ଼େ ଯିବା? ଏକଥାରେ ଶରତ କହିଲା, କିଛି ନାହିଁ, ତୁ ଗାଡ଼ି ଗଡ଼େଇ ଗଡ଼େଇ ଚାଲ, ଆମକୁ ନିଶ୍ଚିତ କୋଉଠି ନା କୋଉଠି ସାହାଯ୍ୟ ମିଳିବ। ଏହା ଶୁଣିବା ପରେ ମୁଁ ମନରେ ଟିକିଏ ସାହସ ବାନ୍ଧି ବାଇକ୍କୁ ଗଡ଼ାଇ ଗଡ଼ାଇ ନେଲି। ଏପରି ଗଡ଼ାଇ ଗଡ଼ାଇ କିଛି ବାଟ ଅତିକ୍ରମ କରିବା ପରେ ଆକାଶରେ କଳା ମେଘ ଘେରିଯାଇ ବର୍ଷା ହେଲା। ହେଲେ ଏହି ବର୍ଷା ପାଣିର ନଥିଲା, ଏହା ଥିଲା ରକ୍ତର ବର୍ଷା। ଏପରି ରକ୍ତ ବର୍ଷାକୁ ଦେଖି ମୁଁ ଓ ଶରତ ଗାଡ଼ିକୁ ତଳେ ପକାଇ ଦେଇ ଦୌଡ଼ିବାରେ ଲାଗିଲୁ। ଦୌଡ଼ିଲା ବେଳେ ଲକ୍ଷ୍ୟ କଲୁ ଯେ ରାସ୍ତାରେ ପୁରା ରକ୍ତର ସୁଅ ବହୁଥାଏ ଓ ଆମେ ପକାଇଥିବା ବାଇକ୍ରେ ଦୁଇ ଜଣ ଲୋକ ବସି ଆମ ଆଡ଼କୁ ଉଡ଼ି ଉଡ଼ି ଆସୁଥାନ୍ତି। ଏହା ଦେଖି ଅଧିକ ଭୟଭୀତ ହୋଇ ଜୋରରେ ଦୌଡ଼ିବାକୁ ଚେଷ୍ଟା କଲୁ। ହେଲେ ଆମେ ଦୌଡ଼ି ଦୌଡ଼ି ଏତେ ଜୋରରେ ଥକି ଯାଇଥାଉ କି ଚାଲିବା ପାଇଁ ମଧ୍ୟ ବଳ ନଥାଏ। ତେଣୁ ପାଖରେ ଅନ୍ୟ ରାସ୍ତା କିଛି ନଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ମନେ ଡାକିଲୁ। ଠିକ୍ ଏତିକି ବେଳେ ଲକ୍ଷ୍ୟ କଲୁ ଯେ କୁଆଡ଼ୁ ଏକ ବହୁତ ମୋଟା ସାପ ବାହାରି ବାଇକ୍ରେ ବସି ଉଡ଼ୁଥିବା ଦୁଇ ଜଣଙ୍କୁ ଗିଳିଦେଲା ଓ ଜଙ୍ଗଲ ଭିତରକୁ ପଳାଇଲା। ଏହାପରେ ହଠାତ୍ ସେ ରକ୍ତ ବର୍ଷା ବନ୍ଦ ହୋଇଗଲା ଓ ରାସ୍ତାରେ ଚାଲୁଥିବା ରକ୍ତ ସୁଅ ମଧ୍ୟ ବନ୍ଦ ହୋଇଗଲା।
ଏହା ଦେଖି ଆମେ ଦୁଇ ଜଣ ବାଇକ୍ ପାଖକୁ ଗଲୁ ଓ ପୁଣି ଥରେ ବାଇକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି। ଚେଷ୍ଟା କଲା ପରେ ବାଇକ୍ ଷ୍ଟାର୍ଟ ହେଲା। ଏପରି ସାପ ଆସିବା, ରକ୍ତ ବର୍ଷା ବନ୍ଦ ହେବା ଓ ବାଇକ୍ ଷ୍ଟାର୍ଟ ହେବା ଦେଖି ବୁଝିଗଲି ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଆମେ ଆଜି ବଞ୍ଚିଗଲୁ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧନ୍ୟବାଦ ଦେଇ ସେଠାରୁ ପଳାଇ ଆସିଲୁ।